ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଛିଣ୍ଡି ମଇଁଷି ମୃତ୍ୟୁ, କ୍ଷତିପୂରଣ ଦାବିରେ ବାର ଦୁଆର ଶୁଣ୍ଢିପିଣ୍ଡା। ବାଲୁକା ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ପଡ଼ି ବିଦ୍ୟୁତ ସଂସ୍ପର୍ଶରେ ଆସି ଗର୍ଭସ୍ଥ ମଇଁଷିର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ବାଲୁଗାଁ ସୋମନାଥ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ନିକଟରେ। ସରୋଜୁ ନାମକ ଜଣେ ବ୍ୟକ୍ତି ନିଜର ମଇଁଷି ନେଇ ଯାଉଥିବା ବେଳେ ତାର ଛିଣ୍ଡି ମଇଁଷି ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏଠାରେ ସାଧାରଣତଃ ଲୋକମାନେ ଗହଳି ଲାଗିଥାଏ। ତାର ଛିଣ୍ଡିବା କ୍ଷଣି ଲୋକମାନଙ୍କ ଉପରେ ନ ପଡ଼ି ଏକ ମଇଁଷି ଉପରେ ପଡ଼ିଥିଲା। ଲୋକମାନେ ହୋ ହଲ୍ଲା କରି ସୁରକ୍ଷିତ ଜାଗାକୁ ପଳାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ମଇଁଷି ସ୍ଥାନରେ ମନୁଷ୍ୟ ହୋଇଥାନ୍ତା ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା? ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଗୋଟେ ନିରୀହ ମଇଁଷିର ମୃତ୍ୟୁ ଘଟିଲା। ବିଦ୍ୟୁତ ତାର ଛିଣ୍ଡିବା ଯୋଗୁଁ ମଇଁଷିର ମୃତ୍ୟୁ ଘଟିବା କାରଣରୁ ମାଲିକ ସରୋଜୁ କ୍ଷତିପୂରଣ ଦାବିରେ ବାଲୁଗାଁ ଇଲେକ୍ଟ୍ରିକ୍ ଅଫିସରେ ଅଭିଯୋଗ କଲା ପରେ ସେମାନେ ତାକୁ କହିଲେ, ମଣିଷ ମରିଥିଲେ ଆମେ କ୍ଷତିପୂରଣ ଦେଇଥାନ୍ତୁ, ଜନ୍ତୁ ମରିଛି, ତୁମେ ଏନ୍ଏସି ଅଫିସରେ ଦରଖାସ୍ତ କର। ସେଠାକୁ ଯିବାରୁ ତାକୁ ମଧ୍ୟ ସେଠାରୁ ଫେରାଇ ଦେଲେ ଓ ପରେ ବାଲୁଗାଁ ଥାନାରେ ଅଭିଯୋଗ କରିବାକୁ ଗଲା ପରେ ତାର ଦରଖାସ୍ତ ଗ୍ରହଣ ନକରି ସେଠାରୁ ମଧ୍ୟ ବିଦାୟ କରିଦେଲେ। ବିଚରା ଗରିବ ସରୋଜୁ ନିରୁପାୟ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ମହିଷୀର ମୃତ୍ୟୁ ପାଇଁ ଦାୟୀ କିଏ? ସତରେ ସରୋଜୁ କ'ଣ ନ୍ୟାୟ ପାଇବ ନାହିଁ? କ'ଣ ତାର ଭୁଲ ଥିଲା ଯେ ମଇଁଷିଟିର ମୃତ୍ୟୁ ଘଟିଲା? ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।